ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ସହ ଜଣେ ଗିରଫ। ନିର୍ବାଚନ ପାଇଁ କାରବାର ହେଉଥିବା ପୋଲିସର ସନ୍ଦେହ। ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଦିଆଯାଇଥାନ୍ତା ନକଲି ମଦ, ଏଥିପାଇଁ ଚାଲିଥିଲା ବଡ଼ ଧରଣର କାରବାର। ବିଶେଷ ସୂତ୍ରରୁ ଖବର ପାଇ ଗୁଣପୁର ପୋଲିସ ପଣସଗୁଡ଼ା ଛକ ନିକଟରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଜଣଙ୍କୁ ଗିରଫ କରିଛି। ଏଥିରେ ଆଉ ଦୁଇ ଜଣ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ନିକଟରୁ 300ଟି ବିଦେଶୀ ମଦ ବୋତଲ, 250ଟି ଖାଲି ବୋତଲ, ଗ୍ଲାସ୍ ଇତ୍ୟାଦି ଜବତ କରାଯାଇଛି। ଜବତ ମଦ ବୋତଲଗୁଡ଼ିକରେ ଓଡ଼ିଶା ସରକାରଙ୍କ ଷ୍ଟିକର ଲାଗିଥିବା ସହ ଅରିଜିନାଲ ଲେଖାଯାଇଛି। ତେବେ ଏସବୁ ନକଲି ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ନିର୍ବାଚନ ଥିବାରୁ ଏସବୁ ବେଆଇନ ମଦ କାରବାର ଚାଲୁଥିବା ସନ୍ଦେହ କରିଛି ପୋଲିସ। ତେଣୁ ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ଗୁଣପୁର ଏସ୍ଡିପିଓ ଅଜୟ କୁମାର ବାରିକ ସୂଚନା ଦେଇଛନ୍ତି।
1:30 ବେଳେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆସିଲା ଯେ ବନ୍ଦଗୁଡ଼ା ଛକରେ ଡୁପ୍ଲିକେଟ୍ ମଦ ବଟଲିଂ ହେଉଛି। ଇମିଡ଼ିଏଟଲି ଆଇଆଇସି ତାଙ୍କ ଷ୍ଟାଫ୍ ପ୍ରୋସିଡ଼ କରିଥିଲେ ସ୍ପଟକୁ। ତ ଗୋଟେ ଲୋକକୁ ଆରେଷ୍ଟ କରିଥିଲେ। ତା ପାଖରେ ବିପୁଳ ପରିମାଣର ମଦ ଥିବା ଦେଖିଥିଲେ। ପ୍ରାୟ 54 ଲିଟର, 300 ବଟଲ ମାକଡୁଏଲ୍ ରମ୍ ତା ପାଖରେ ଥିଲା। ତ ଇମିଡ଼ିଏଟଲି ତାକୁ ଆରେଷ୍ଟ କରିକି ଥାନାକୁ ଆଣି ପଚରା ପଚରି କଲା ପରେ ସେ କନଫେସ୍ କରିଥିଲା ସେ ବଟଲିଂ କରୁଛନ୍ତି ବୋଲି। ସେ ଆଉ ବନ୍ଦଗୁଡ଼ାର ଗୋଟେ ଲୋକ, ବ୍ରହ୍ମପୁରର ଗୋଟେ ଲୋକ ମଧ୍ୟ ତାଙ୍କ ଭିତରେ ସାମିଲ ଅଛି। ଏ ସମସ୍ତଙ୍କୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୋଧରେ ପଦକ୍ଷେପ ନେବୁ ଏବଂ ଇଲେକ୍ସନ୍ କାର୍ଯ୍ୟକ୍ରମ ଚାଲୁ ରହିଥିବା ପର୍ଯ୍ୟନ୍ତ ଏଇଭଳି ଆମର ଅଭିଯାନ ଜାରି ରହିବ।
ଧନ୍ୟବାଦ।
ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।